ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ମାର୍ଶାଘାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ ସରକାରଙ୍କ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବଂ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ମାର୍ଶାଘାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 713 ଜଣଙ୍କୁ ବାସଗୃହ ବଣ୍ଟନ କରାଯାଇଥିଲା। 746 ଜଣ ଭିନ୍ନକ୍ଷମ ଭତ୍ତା ଏବଂ ବୃଦ୍ଧ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ଆମର ଦେବତା ବଳଦେବଜୀଙ୍କ ପାଖକୁ ଆସିଲେ ଯେ ଆରାଧ୍ୟ ଦେବତା, ମୁଣ୍ଡିଆଟିଏ ମାରିଲେ, ଆଶୀର୍ବାଦ ନେଲେ ଏବଂ ସେ କ୍ଷେତ୍ରର ଉନ୍ନତି ପାଇଁ 2 କୋଟି ଟଙ୍କାର ବ୍ୟବସ୍ଥା କରିଦେଇଗଲେ। ଏ ହେଉଛି ଆଧ୍ୟାତ୍ମିକ ଭାବନା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଭଳି ଭାବରେ ତାଙ୍କର ମାନସିକତା ରହିଛି। ଏବଂ ଆଉ ଗୋଟେ କଥା ଆଜି କହି ରଖିବା ପାଇଁ ଚାହୁଁଛି, ଏ ନିର୍ବାଚନର କଥା ନୁହେଁ। ଆଜି ଯେଉଁ ଭଳି ଭାବରେ ପାଟକୁରାବାସୀ ଯେଭଳି ଭାବରେ ବିଜୁ ବାବୁଙ୍କ ଆଦର୍ଶକୁ ରକ୍ଷା କରିଛନ୍ତି ଏବଂ ଶ୍ରୀମତୀ ସାବିତ୍ରୀ
ଆଉ ବର୍ତ୍ତମାନ ମା
ଏବଂ ଆମ